ଜମିବାଡି ବିବାଦକୁ ନେଇ ହତ୍ୟା। ଦାଦାଙ୍କୁ ହତ୍ୟା କଲେ ଚାରିଜଣ ପୁତୁରା। ସମ୍ପତ୍ତି ଆଗରେ, ସମ୍ପର୍କ ପଛରେ। ବଲାଙ୍ଗୀର ସିନ୍ଧେକେଲା ଥାନା ବୁଢ଼ୀପଦର ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଜମିବାଡି ବିବାଦରୁ ଘଟିଯାଇଛି ହତ୍ୟାକାଣ୍ଡ। ନିଜ ଦାଦାଙ୍କୁ ହତ୍ୟା କରିଛନ୍ତି ଚାରିଜଣ ପୁତୁରା। ଚିକିତ୍ସାଧୀନ ଅବସ୍ଥାରେ ଦାଦା ଗିରିଧାରୀ ପୁଟେଲଙ୍କ ମୃତ୍ୟୁ ହୋଇଛି। ପୂର୍ବରୁ ଜମିବାଡ଼ିକୁ ନେଇ ଦାଦା ପୁତୁରାଙ୍କ ମଧ୍ୟରେ ଲାଗି ରହିଥିଲା ବିବାଦ। ତେବେ ଦାଦା ଗିରିଧାରୀ ଚାଷ ଜମିରେ ମାଟି କାମ କରୁଥିବା ସମୟରେ ତାର ଚାରିଜଣ ପୁତୁରା ଜମିରେ କାହିଁକି ମାଟି କାମ କରୁଛ ବୋଲି ବିରୋଧ କରି ଗଣ୍ଡଗୋଳ କରିଥିଲେ। ପରେ ଚାରିଜଣ ପୁତୁରା ଦାଦାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଗାଁ ଲୋକେ ଘଟଣାର ଖବର ପାଇ ଗୁରୁତର ଅବସ୍ଥାରେ ଦାଦା ଗିରିଧାରୀଙ୍କୁ ଟିଟଲାଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ସିନ୍ଧେକେଲା ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ଜଣକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି।
ମୋର୍ ବାପାକେ ଖେତେ ଘେଟା କରୁଥିଲା ଯେ କୁଟିକି ଜାଲଟି ଦେଲେ।
କେନ୍ ମାନେ ଏଇଟା?
ଏଟା ସେ ବଡ଼ ଘରେ
କହ।
ଯେ ଏଟା ଆର୍ ଫକୀର ଯାଉଥିଲା, ତାକେ ବି ଲଦି କରି ଆଣୁଥିଲେ, ଆର୍ ସେଟା ବି ଫକୀରକୁ ବି ଏନେକ ବ୍ଲଡ ବାହାରି ଯାଇଛେ ମୋର ବାଡ଼ିକେ।
ଏଟା କେନ୍ ମାନେ ମାରିଛନ୍?
ଏଟା ମୋର ବହୁତ ପିଲାମାନେ।
କାଁ ଥିଲେ ମାରିଛନ୍?
ଖେତର ଲାଗି ତ ମ୍ୟାଟ୍ ଫିକୁତା, ତାର ହିରେ ବି ନାଇଁ ଯିବା, ତା ହିରେ ଟାଣୁଥିଲେ ଆରୁ ସେଟା ମାରିଦେଲେ।
ହୁଁ।
ଏଟା ଭାଇ ଭାଇ ଜମି ବାବଦେ ଝଗଡ଼ା ହେଲା ଆରୁ ଏଟା ପିଟି ଦେଲା, ଚାର ଭାଇ ହେଲା ଆରୁ।
ତାର ପୁତୁରା ମାନେ କାହାକୁ ମାରିଲେ, କାଣା ହେଲା, କାଣା କହ।
ତାର ପୁତୁରା ମାନେ ତାର କେ ମାରିଦେଲା ଗିରି ପଟେଲ କେ, ତାର କକାକେ।
କାଁ ଥିଲେ ମାରିଛନ୍ ଏଟା?
ଏଟା ଜମି ବିଷୟରେ ମାରିଦେଲେ।
କେନ୍ତା ହେଇଥିଲା, କେବେ ଝଗଡ଼ା ଝାଟି ହଉଥିଲା, କେବେ?
ଆଗରୁ ଝଗଡ଼ା ବାତି ହେଇଥିଲା, କେସ୍ ପତ୍ର ବି ହେଇଥିଲା। ଆରୁ ସେ ଜମିକେ ହିରେ ମାଟି ପିକୁଥିଲା ଆରୁ ସେମାନେ ଆସିଲେ, ମନା କଲେ ଆରୁ ସେଟାକେ ନଦୀ କରି ପିଟି ଦେଲେ।
ବଲାଙ୍ଗୀରରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।